ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, କଟକ ମାଲଗୋଦାମ ଡାଲି ବ୍ୟବସାୟୀ ଫାରୁକ୍ ତୟବ ହତ୍ୟାକାଣ୍ଡର ଅଭିଯୁକ୍ତ ଗିରଫ। ଦୀର୍ଘ 7 ବର୍ଷ ପରେ ଧରାପଡ଼ିଲା ବହୁ ଚର୍ଚ୍ଚିତ କଟକ ମାଲଗୋଦାମର ଡାଲି ବ୍ୟବସାୟୀ ଫାରୁକ୍ ତୟବ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲା କଟକ ଚାଉଳିଆଗଞ୍ଜ ଥାନା ନୂଆ ବଜାର ଅଞ୍ଚଳର ଶଙ୍କର ଓରଫ ଦୀପକ ନାୟକ। ଅଭିଯୁକ୍ତ ଶଙ୍କର କୁଖ୍ୟାତ ଅପରାଧୀ ସୁଶାନ୍ତ ଓ ସୁଶୀଲ ଧଳ ସାମନ୍ତ ଭାଇଙ୍କ ଘନିଷ୍ଠ ସହଯୋଗୀ। ଦାଦାବଟି ଆଦାୟକୁ କେନ୍ଦ୍ର କରି ଡି ବ୍ରଦର୍ସଙ୍କ ନିର୍ଦ୍ଦେଶରେ ଶଙ୍କର ଓ ଅନ୍ୟ 2 ଜଣ ମିଶି ଫାରୁକଙ୍କୁ ମାଲଗୋଦାମର ନିଜ ଡାଲି ଗୋଦାମରେ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। 2014 ନଭେମ୍ବର 13 ତାରିଖ ଦିନ ଦ୍ୱିପହରରେ ଏହି ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟିଥିଲା। ସବୁଦିନ ପରି ଫାରୁକ ନିଜ ଗୋଦାମରେ ଥିଲାବେଳେ ହଠାତ୍ 3 ଜଣ ଦୁର୍ବୃତ୍ତ ସେଠାକୁ ଆସିଥିଲେ। ଆଉ କେହି କିଛି ବୁଝିବା ଆଗରୁ 3 ଜଣ ମିଶି ଆଖି ବୁଜା ଗୁଳିମାଡ଼ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଫାରୁକ ଟଳି ପଡ଼ିଥିଲେ। ତାକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମେଡିକାଲ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାର ତଦନ୍ତ କରି 2016ରେ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। କିନ୍ତୁ ଘଟଣା ପରଠାରୁ ଅଭିଯୁକ୍ତ ଶଙ୍କର କଟକ ଛାଡ଼ି ବାହାର ରାଜ୍ୟକୁ ଚାଲିଯାଇଥିଲା। ଦୀର୍ଘ 7 ବର୍ଷ ପରେ ନିକଟରେ ସେ କଟକ ଫେରିଥିଲା। କିନ୍ତୁ ଗଲା ସପ୍ତାହରେ ଧଳଭ୍ରାତାଙ୍କ ସହଯୋଗୀ ଦିଲ୍ଲୁ ଓରଫ ପ୍ରଦୀପ ସାହୁ ଧରାପଡ଼ିବା ପରେ ସେ କଟକ ଛାଡ଼ି ଫେରାର ହେବାକୁ ଯୋଜନା କରିଥିଲା। ତଦନୁଯାୟୀ ମଙ୍ଗଳବାର ରାତିରେ ଶଙ୍କର ବାହାର ରାଜ୍ୟକୁ ଯିବା ଲାଗି ରେଳ ଷ୍ଟେସନ ଅଭିମୁଖେ ଯାଉଥିଲା। ଏନେଇ ସୂଚନା ପାଇ ପୋଲିସ ଅତର୍କିତ ଚଢ଼ାଉ କରି ରେଳ ଷ୍ଟେସନ ତାକୁ କାବୁ କରିନେଇଥିଲା। ତାକୁ ଆଣି ପଚରାଉଚରା କରିବାରୁ ସେ ନିଜ ଦୋଷ ସ୍ୱୀକାର କରିଛି। ତା ନିକଟରୁ ଗୋଟିଏ ପିସ୍ତଲ ସହ 2 ରାଉଣ୍ଡ ଅଫୁଟା ଗୁଳି ଜବତ ହୋଇଛି। ବୁଧବାର କଡ଼ା ସୁରକ୍ଷା ବଳୟରେ ପୋଲିସ ଅଭିଯୁକ୍ତ ଶଙ୍କରକୁ ନେଇ ମାଲଗୋଦାମ ଅଞ୍ଚଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଅପରାହ୍ନରେ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।
2014 ମସିହାର ବହୁଚର୍ଚ୍ଚିତ ଡାଲି ବ୍ୟବସାୟୀ ମହମ୍ମଦ ୟାକୁବ ହତ୍ୟାକାଣ୍ଡର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଶଙ୍କର ଆଲିଆସ୍ ଦୀପକ କୁମାର ନାୟକ, ଯିଏକି ବିଗତ 7 ବର୍ଷ ଧରି ଫେରାର ଥିଲା, ତାକୁ ଗିରଫ କରିବାରେ କଟକ ଅର୍ବାନ ପୁଲିସ ସଫଳ ହୋଇଛି। ଏଇ ଯେଉଁ ବହୁଚର୍ଚ୍ଚିତ ହତ୍ୟାକାଣ୍ଡ ଘଟିଥିଲା 2014ରେ, ଏ ଘଟଣାରେ ଯାହା ତଦନ୍ତରୁ ଜଣାପଡ଼ିଥିଲା ଯେ ଶଙ୍କର ଆଲିଆସ୍ ଦୀପକ ନାୟକ ଏଥିରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଥିଲା, ଯିଏକି କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭ୍ରାତା ଦ୍ୱୟଙ୍କର ଘନିଷ୍ଠ ସହଯୋଗୀ ଥିଲା ଏବଂ ଏଇ ଯେଉଁ ଘଟଣା ପଛରେ ମାନେ ଏଙ୍କର ପ୍ରରୋଚନାରେ ହତ୍ୟାକାଣ୍ଡ ଘଟିଥିଲା ବୋଲି ତଦନ୍ତରୁ ଆସିଥିଲା। ଦୀର୍ଘ 7 ବର୍ଷ ଧରି ଫେରାର ରହି ସିଏ ରାଜ୍ୟ ବାହାରକୁ ଚାଲିଯାଇଥିଲା ଏବଂ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ତାକୁ ରାଜ୍ୟ ବାହାରକୁ ଚାଲିଯିବା ପାଇଁ ଉଦ୍ୟତ ହେବା ସମୟରେ ରେଲୱେ ଷ୍ଟେସନ ପାଖ ଅଞ୍ଚଳରୁ ଗିରଫ କରିବାରେ କଟକ ପୋଲିସ ସଫଳ ହେଇଛି। ତା ପାଖରୁ ଗୋଟେ ପିସ୍ତଲ, 2 ରାଉଣ୍ଡ ଗୁଳି ଜବତ ହେଇଛି। ଶଙ୍କର ଜଣେ କୁଖ୍ୟାତ ଅପରାଧୀ ଥିଲା। 2012-13ରେ ତା ନାଁରେ କେସ୍ ଥିଲା ଏବଂ 2014ରେ ଏହି ହତ୍ୟାକାଣ୍ଡ ଘଟେଇଲା ପରେ ସେ ଫେରାର ହେଇଯାଇଥିଲା। ଆଉ ତାର ଧଳ ସାମନ୍ତ ଭ୍ରାତାଦ୍ୱୟଙ୍କ ସହିତ ଘନିଷ୍ଠ ଅପରାଧିକ ସମ୍ପର୍କ ଥିଲା, ଯେଉଁଟା ତଦନ୍ତରୁ ଜଣାପଡ଼ିଛି। ଆମେ ଏ ଘଟଣାରେ ତାର ଆଉ କିଏ ସାଥୀ ରହିଗଲେ ତାଙ୍କୁ ଲୋକେଟ୍ କରି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ। ଏ ଘଟଣାର ପାର୍ଟ ଟ୍ରାଏଲ୍ ସରିଛି। ଏ ଘଟଣାରେ ଏବେ ଯାହା ମାନେ ଆମେ ଜାଣିଥିଲୁ ଯେ ତଦନ୍ତ ସୂଚେଇଥିଲା ଯେ ଶଙ୍କର ବହୁତ ଦିନ ଫେରାର ଥିଲା, ତେଣୁ ତାକୁ ଆମେ ଗିରଫ କରିଛୁ। ତାକୁ ପୁଣି ପଚରାଉଚରା ଚାଲିଛି। ଯାହା ତଥ୍ୟ ଆସିବ ତା ଭିତରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦାଦାବଟିକି ନେଇ କେବଳ ହେଇଥିଲା।